ଆଜି ଆମେ ଅନୁଶୀଳନୀ 4 ଏର 3 ନମ୍ବର କରିବା। 3 ନମ୍ବରରେ ଡବଲ ଏ ଅଛି, x plus 3 into x minus 5 minus 15 equal to x into x minus 1। ଆକୁ ଆମେ ସମାଧାନ କରିବା, ଅର୍ଥାତ୍ x ର ଗୋଟିଏ ମୂଳ ବା ବୀଜ ବାହାର କରିବା। ତାହେଲେ ଆମେ କ'ଣ କରିବା? ଇମ୍ପ୍ଲାଇଜ୍, ଏ ଦୁଇଟାକ ଗୁଣନ ହେଇକି ଅଛନ୍ତି, ଆମେ ଗୁଣନ କରିବା। X into x minus 5 plus 3 into x minus 5 minus 15 equal to x into x minus 1। ଯେମିତି ଆମର ସାଧାରଣ ଗୁଣନ କରାଯାଏ, ଆମେ ସେମିତି ଗୁଣିଦେଲେ x କୁ ଆ ସହିତ, ପୁଣି 3 କୁ ଆ ସହିତ। ବର୍ତ୍ତମାନ ଆମେ ଗୁଣିବା, x into x, x square, plus minus minus 5x plus 3x plus minus minus 3 ପଞ୍ଚା 15 minus 15 equal to x ରେ x ଗୁଣିଲେ x square minus x ରେ 1 ଗୁଣିଲେ x ହେଇଗଲା। ଆମେ ଗୁଣନ କରିଦେଲେ। ବର୍ତ୍ତମାନ ଆମେ ତାକୁ ସଦୃଶ ଅନୁସାରେ ସଜେଇ ଦେବା। ତାହେଲେ କେତେ ହେଲା? X square, ଏଇ x ସ୍କୋୟାରଟା ଆସିଲା, minus x square minus 5x plus 3x plus x equal to ଏଇ ମାଇନସ୍ 15, ଏ ମାଇନସ୍ 15କୁ ସେପଟକୁ ନେବା, ହେଇଗଲା 15 plus 15, plus x square minus x square କଟିଲା, କେତେ ହେଲା? Minus 5x plus 3x plus x, 3x plus x ହେଲା 4x, ହେଲା କେତେ? Minus x equal to 15 15 30, that implies x equal to minus 30। ତାହେଲେ ଆମେ ବାହାରିଲା x ର ଗୋଟିଏ ମୂଲ୍ୟ ଯାହା ହେଉଛି ମାଇନସ୍ 30। ତେଣୁ ଆମକୁ ସମାଧାନ କରି ଏହିପରି x ର ମୂଲ୍ୟକୁ ବାହାର କରିବାକୁ ପଡ଼ିବ। ଏବେ ଆମେ 3 ନମ୍ବରର ଆଉ ଗୋଟେ ଦେଖିବା। ଆମର ଅଛି x minus 5 ର whole square plus 2 into x minus 3 equal to x plus 2 into x minus 2 minus 1। ଏଟା ନମ୍ବର IV ଅଛି। Implies a minus b ର ହୋଲ ସ୍କୋୟାର ସୂତ୍ର ପକେଇବା, a square plus b square minus 2 ପଞ୍ଚା 10x plus 2x minus 6 equal to, ଏଇ ଦୁଇଟାକୁ ଗୁଣନ କରିବା ଆମେ। ଦେଖ, ଏଇଟା x plus 2 x minus 2, ମାନେ a plus b into a minus b ସୂତ୍ରରେ ଫର୍ମୁଲା କହୁଛି a plus b into a minus b equal to a square minus b square। ତାହେଲେ ଏଇଟା ହେଇଗଲା x square minus 4 minus 1। ଏବେ ଆମେ କ'ଣ କରିବା? ସବୁ x କୁ ଗୋଟେ ପଟକୁ ରଖିଦେବା। ତାହେଲେ x square minus x square minus, ଏଇଟା ହେଇଗଲା minus 8x equal to, ସେପଟେ ଅଛି ମାଇନସ୍ 4 ମାଇନସ୍ 1, ଏ ପ୍ଲସ୍ 25 ସେପଟକୁ ଗଲା ମାଇନସ୍ 25, ମାଇନସ୍ 6 ଗଲା ପ୍ଲସ୍ 6 ହେଇଗଲା। ତାହେଲେ x square ରହିଲା, ଏଇ ଯୋଉ x ସ୍କୋୟାରଟା ଏଠିକି ଆସିଲା, minus 10x plus 2x ହେଲା ମାଇନସ୍ 8x, ଆଉ x ନାହିଁ, ସେପଟେ ରହିଲା ମାଇନସ୍ 4 ମାଇନସ୍ 1 ରହିଲା, ମାଇନସ୍ 6ଟା ପ୍ଲସ୍ 6 ହେଲା, ପ୍ଲସ୍ 25ଟା ମାଇନସ୍ 25 ହେଲା, ପ୍ଲସ୍ ସ୍କୋୟାର ମାଇନସ୍ ସ୍କୋୟାର କଟିଗଲା। ତାହେଲେ ମାଇନସ୍ 8x equal to 4 1 5 minus 30 plus 6, minus 30 plus 6, ତାହେଲେ minus 8x equal to minus 24। So x equal to minus 24 by minus 8 equal to 3। ତାହେଲେ x ର ମୂଲ୍ୟ ବାହାରିଲା କେତେ? 3। ଫାର୍ଷ୍ଟ ଅଛି x minus 2x minus 1 by 3 equal to x minus 2 by 4 plus 1 by 3। ତ କେମିତି ଆମେ ସମାଧାନ କରିବା? ତେବେ ଆମେ ଏଇ ଦୁଇଟାକୁ ଆଗ ମାଇନସ୍ କରିଦେବା। ଲସାଗୁ ହେଲା 3। ଆମେ ସେଥିପାଇଁ ଆଲଜେବ୍ରାର ଗସାଗୁ ଲସାଗୁ ପୂର୍ବରୁ ଶିଖିଲେ। ଏଇଠି ମିଶାଣ ଫେଡ଼ାଣ ଯେମିତି ଆମେ ସାଧାରଣ ଭଗ୍ନ ସଂଖ୍ୟା ମିଶାଇଲା ଫେଡ଼ିଲା ବେଳେ ଲସାଗୁ ନେଇକରି କରୁ, ଏଠି ମଧ୍ୟ ସେଇଆ। ଲସାଗୁ ହେଲା 3, ଏଠି ହେଇଗଲା କେତେ? 3x minus, ଯେହେତୁ ଏଠି ମାଇନସ୍ ଅଛି ଚିହ୍ନ ବଦଳିବ, 3ରେ 3 ଭାଗ କର 1 ହେଲା, ଉପରେ ହେଇଗଲା 2x, ଏଇ ମାଇନସଟା ହେଇଗଲା plus 1, plus 2x minus 2x ହେଲା, ମାଇନସ୍ 1 ହେଲା ପ୍ଲସ୍ 1 ହେଲା। ଏବେ ଆମେ ଏଇ ଦୁଇଟାକୁ ମିଶେଇବା, 4 3ର ଲସାଗୁ ହେଲା 12, 12କୁ 4ରେ ହରିଲେ 3, 3କୁ ଏଥିରେ ଗୁଣିବା 3x minus 6 plus 12କୁ 3 ହେଲେ 4 କେ 4। କେତେ ହେଲା ନା x plus 1 by 3 equal to 3x minus 2 by 12। ଏଟା 3x ରହିଲା, minus 6 plus 4 ହେଲା minus 12। ଏବେ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। 12x plus 12 equal to 9x minus 6। ସମାଧାନ କରିବା। 12x minus 9x ଏଟା ଏପଟକୁ ଆସିଲା ମାଇନସ୍ 6 ପ୍ଲସ୍ 12 ସେପଟକୁ ଗଲା ମାଇନସ୍ 1 ହେଇଗଲା। ତାହେଲେ 12x minus 9x ହେଲା 3x equal to minus 18, that implies x equal to minus 18 by 3 equal to minus 6। ତାହେଲେ x ର ମୂଲ୍ୟ କେତେ ଆସିଲା ନା ମାଇନସ୍ 6 ଆସିଲା। ଆମର ଅଛି 4 number IB 2x minus 1 minus 5 into x plus 3 by 6 equal to x plus 5 by 6 by 2 minus 4। ସମାଧାନ କରିବା। ଲସାଗୁ ନେଇଗଲେ 6, 6 କୁ ଏଇଠି ଗୁଣିଦେବା 12x minus 6, 6ରେ 6 ହରିଦେଲା, ଉପରେ ଗୁଣିଦେବା minus 5x minus plus minus 15, 5 3 15। ଏଠି ଲସାଗୁ ହେଲା 2, ଉପରେ ହେଲା x plus 5, 2 4 minus 8। 12x minus 5x ହେଲା 7x minus 21 by 6 equal to x minus 3 by 2, x minus 3 by 2। ଏବେ ଆମେ ବଜ୍ର ଗୁଣନ କରିଦେବା। 2 ସତା 14x minus 42 equal to 6x minus 18। ତାହେଲେ 14x minus 6x equal to minus 18, ଏଟା ହେଲା ପ୍ଲସ୍ 42। 14x minus 6x ହେଲା 8x equal to 4 3 1 24 ହେଲା। 8x equal to 24 implies x equal to 24 by 8 equal to 3। 5 number ଅଛି 2 by x plus 1 by 2x minus 5 by x plus 2 equal to 0। କେମିତି ଆମେ ସମାଧାନ କରିବା ଦେଖିବା। ଏଇ ଯେଉଁ ଅଛି ଆକୁ ଟିକେ ଏମିତି କରିବା, 2 by x plus 1 by 2x equal to 5 by x plus 2। ବିଭିନ୍ନ ପ୍ରକାରରେ ଆମେ ସମାଧାନ କରିପାରିବା। ଇଏ ଗୋଟେ ପ୍ରକାର ମୁଁ କରୁଛି, ତମେ ଅନେକ ପ୍ରକାର ମଧ୍ୟ କରିପାରିବ। ତେବେ ଏଇଠି ଆମେ ଦେଖିବା x ଅଛି, ଏଠି 2x ଅଛି, ଲସାଗୁ କେତେ ହେବ? 2x। X x ରୁ x ଗଲା ଆଉ 2 ରହିଲା। ଏଇଠି ହରିଦେବା, x x କଟିଗଲେ ରହିଗଲା 2, 2 ଦୁଣେ 4 ପ୍ଲସ୍ 2x 2x କଟିଗଲା, ରହିଗଲା 1 equal to 5 by x plus 2। ତାହେଲେ ଉପରେ ହେଇଗଲା 5 by 2x, ଏପଟରେ ହେଇଗଲା 5 by x plus 2। ଠିକ ଅଛି, ଏବେ ଆମେ ବଜ୍ର ଗୁଣନ କରିଦେବା। 10x equal to 5x plus 10। ତାହେଲେ 10x minus 5x equal to 10। ତାହେଲେ 10x ରୁ 5x କଲେ 5x equal to 10 implies x equal to 2। ଆମର 5 ନମ୍ବର VI ଅଛି 2 by 2x minus 3 plus 5 by 2x minus 3 whole square equal to 3 by 3x minus 2 implies এই দুটাকে ମିଶେଇବା। ତାହେଲେ ଲସାଗୁ ଏଠି ଅଛି 2x minus 3, ଏଠି ଅଛି 2x minus 3 ର ହୋଲ୍ ସ୍କୋୟାର। ତାହେଲେ ଲସାଗୁ ହେଲା 2x minus 3 ର ହୋଲ୍ ସ୍କୋୟାର। ଏଇଟାକୁ ଆମେ ଏଠି ହରଣ କଲେ ଗୋଟିଏ 2x minus 3 ରହିଯିବ, ଉପରେ ଗୁଣିଦେବା। ତାହେଲେ 2 into 2x minus 3 plus ଏଇଟା ଭାଗ କଲେ 1 ହେଲା, 1 ପଞ୍ଚା 5 equal to 3 by 3x minus 2 ଗୁଣିଦେବା 4x minus 6 plus 5 by ଏଟାକୁ କରିବା a minus b ର whole square, a square plus b square minus 2 ଦୁଣେ 4 3 12x equal to 3 by 3x minus 2। ତାହେଲେ ଉପରେ କେତେ ହେଇଗଲା? 4x minus 1, 4x minus 1 by 4x square plus 9 minus 12x equal to 3 by 3x minus 2। ଏଇଟା ଆସିଲା। ତେବେ ବର୍ତ୍ତମାନ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କରିବା। ଏଥିରେ କ'ଣ କରିବା ନା 4x minus 1 into 3x minus 2 equal to 3 4 12 x square 9 3 27 12 3 36x। ଏଇଭଳି ଆସିଗଲା। ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଗୁଣନ କରିବା। ଦେଖିବା ଏଇ ଯୋଉ 4x minus 1 into 3x minus 1 କେତେ ହେବ? 4x ରେ 3x ଗୁଣିଲ କେତେ ହେଲା? 12x square। 4x କୁ ଏଠି ଗଲେ minus 8x, minus 1 କୁ 3x ରେ minus 3x, minus 1 minus 2 plus 2 equal to 12x square minus 36x plus 27 ହେଲା। ତାହେଲେ ଦେଖ ଏଠି ହେଲା 12x square minus 11x plus 2 equal to 12x square minus 36x plus 27। ତାହେଲେ କେତେ ହେଲା ନା 12x square minus 12x square minus 11x plus 36x equal to 27। ଏଇ ଦୁଇଟା ସେପଟକୁ ଗଲା ମାଇନସ୍ 11। କେତେ ହେଲା? 12x square minus 12 କଟିଗଲା, minus 11x plus 36x କେତେ ହେଲା? 25x equal to 25 implies x equal to 25 by 25 equal to 1। ତାହେଲେ ଏହିପରି ଭାବରେ ଆମର ଟିକେ ବଡ଼ ବଡ଼ ପ୍ରୋବ୍ଲେମ୍, ଏମିତି କିଛି ପ୍ରୋବ୍ଲେମ୍ ଆସିବ। ତ।